ମୁଇଁ ତମର ମାମି ନାନୀ ହାଜିର ଅଛେ ଗୋଟେ ନୂଆ ବ୍ଲଗ ନେଇକିରି ମୋର ୟୁଟ୍ୟୁବ ଚ୍ୟାନେଲରେ, ଯାହାର ନାଁ ହଉଛି ମାମି ଜିତେନ ବ୍ଲଗ। ଆଉ ଆଜି ବି ଅଛି ଆମର ଫ୍ୟାମିଲି, ଫମ୍ବଲ ହେଇଯାଉଛି, ଫ୍ୟାମିଲି ଫଙ୍କସନ୍। ଆଉ ସେଟା ମା ଘର ସାଙ୍ଗେ ଯାଇଥିଲୁ, ଏଇଟା ମୋର ଶାଶୁ ଘର ସାଙ୍ଗେ ସମସ୍ତେ ତାର ମାନେ ଯିମୁ ଏଇଟା ବେଲେ ରେଡି ରୁଡା ହେଇ ସାରିଲୁ ନ। ବାକି ଖାଲି ମୋର ଗୋଟେ ଇୟରିଂ ଚଏସ୍ କରବାର ଅଛି, କେନ୍ଟା ଭଲ ଦିଶୁଛି ଏଇ ଡ୍ରେସ୍ ସାଙ୍ଗେ, କେନ୍ଟା ଭଲ ଦିଶବା ଦେଖ ଟିକେ, ତମେ ବତେଇ ଦିଅ ଜଲ୍ଦି। ଏଇଟା?
ହୁଁ।
ଏଇଟା ଭଲ ଦିଶବା ଗୋ?
ମତେ ତ ଭଲ ଲାଗୁଛି।
ଆୟାନ, କେନ୍ଟା ଭଲ ଦିଶବା ବେଟା? ଏଇଟା? ମତେ କନଫ୍ୟୁଜନ୍ ଅଛି, ପଛେ ଦେଖମା। ତ ଚାଲ, ପହିଲା ମୁଇଁ ଡ୍ରେସ୍ ବିଷୟରେ କିଛି କହିଦେସି। ତ ଏଇଟା ହଉଛି ସେଇ ଶାଢ଼ୀର ଡ୍ରେସ୍ ଯେନ୍ଟାକି ମୁଇଁ ବନେଇଥିଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଥିଲି, ଯେତେବେଳେ ପିନ୍ଧମି ବତାବେ କେନ୍ତା ଦିଶୁଛେ ବୋଲୁଥିଲି। ଆଜି ଡିଟେଲରେ ବତେଇ ଦଉଛେ। ଏଇଟା କଟ୍ ପିସ୍ ହିସାବେ ମୁଇଁ ଜଏଣ୍ଟ କରିକିରି କରିଛେଁ। ଆଉ ଘେର ଆହୁରି ହେଇଥିତା, ଲେକିନ୍ ଡିଜାଇନଟା ଅପ୍ ଆଣ୍ଡ ଡାଉନ୍ ଟାଇପ୍ର ଥିଲା ବେଲେ ସେଥିଲାଗି ବୋଲିକିରି ଖାଲି ଅପ୍ ଅପ୍ ଡିଜାଇନ ଯେନ୍ଟା ଥିଲା ସେଇଟାକେ ଜଏନ୍ କରିକିରି କରିଛନ୍ ବେଲେ ଏତ୍କି ହିଁ ବାହାରଲା, ଲେକିନ୍ ଏଇଟା ବି କାଫି ହିଁ ହେ। ଆଉ ହାତ ଦେଖୁନ୍, ଏଇଟା ଚୁଡ଼ି ପ୍ୟାଟର୍ନ କରିଦେଇଛେ ହାତଟା ଆସୁଛି ମୋର, ଆଉ ଚୁଡ଼ି ପ୍ୟାଟର୍ନ କରିଦେଇଛେ। ଆଉ ଇ ଟାଇପ୍ର ଡ୍ରେସଟା ମତେ ନାଇକାରେ ବହୁତ ମିଲୁଥିଲା, ମାନେ 4000ରୁ 5000 ଭିତରେ ୱିଥ୍ ପ୍ୟାଣ୍ଟ ଆଣ୍ଡ ଦୁପଟ୍ଟା। ଲେକିନ୍ ମତେ ଇ ଫେବ୍ରିକ୍ ବହୁତ ଭଲ ଲାଗ୍ସି। I think ଇ ଫେବ୍ରିକ୍ କେ ରିପ୍ଟ କହେସନ୍, ଲେକିନ୍ କହେସନ୍ କି ନାଇଁ ଯେ I am not sure. ବେଲେ ମୁଇଁ ଭାବଲି କି ଶାଢ଼ୀ ତିନି ଚାରି ଥର, ତିନି ଚାରି ଥର ନାଇଁ, ପାଞ୍ଚ ଛଅ ଥର ପିନ୍ଧି ସାରିଥିଲି ନ, ବେଲେ ଆଉ ମନ ନା ଲାଗୁଥାଇ। ବେଲେ ସେହି ଫେବ୍ରିକ୍ ଥିଲା ସେ ଶାଢ଼ୀର, ବେଲେ ମୁଁ କହିଲି କି ଚାଲ ଗୋଟେ ଗାଉନ ବନାମା ବୋଲିକିରି ଡିଜାଇନ ପୁରା ମୁଇଁ ବତାଲି ଯେ ଇଟା ତାର ମାନେ ଇନୁ ପ୍ରିନ୍ସେସ୍ କଟ୍ ହେବା, ଇନୁ କଟ୍ ପିସ୍ ଜଏଣ୍ଟ ହେବା, ତାପରେ ଇ କଲିଆ ମାନେ କେନ୍ତା ଜଏଣ୍ଟ ହେବା ସେଇ ହିସାବେ, ଆଉ ଇଟା ବି ଚୁଡ଼ି ଇଟା ହେବା ବୋଲିକିରି। ଲେକିନ୍ ଗୋଟେ ଜିନିଷ ଇଟା ଯେ ମୋର୍ ପାଖେ ପ୍ୟାଣ୍ଟ ଅଲରେଡ଼ି ଥିଲା, ମୁଇଁ ଏକ୍ସଟ୍ରା ନାଇଁ ଘିନି। ଆଉ ଇଟା ହଉଛେ ଆମର ଡାର୍କ ନେଭି ବ୍ଲୁ, ପ୍ୟାଣ୍ଟ ହଉଛେ ବ୍ଲାକ୍, ବେଲେ ଚଲେଇଦେମି ବୋଇଲି। ଆଉ ଦୁପଟ୍ଟାରେ ମୁଇଁ ଲେସ୍ ଲଗେଇ ଦେଇଛେ। ଆମର ସମ୍ବଲପୁରରେ କାଣା କି ଟିକେ କଷ୍ଟଲି, ବେଲେ ବରଗଡ଼ ଯାଇଥିଲି ମୁଇଁ, ଦେଖିଥିବେ ମୋର୍ ଭଉଣୀ ମତେ ଲେସ୍ ଘିନି ଦେଇଥିଲା, ପର ମିଟର 80 ରୁପିଜ୍ ଥିଲା, ଆଉ 6.5 ମିଟର ମତେ ଦୁପଟ୍ଟାରେ ଲାଗିଗଲା। ବେଲେ ଖାଲି ଗାଉନ ଆଉ ଦୁପଟ୍ଟାର ସିଲେଇ ଫିସ୍ଟା ନେଇଛନ୍ 1100, ଯେନ୍ଟାକି ଟିକେ କଷ୍ଟଲି ଲାଗୁଛେ ମତେ। ଲେକିନ୍ ମୋର୍ ପାଖେ ପ୍ୟାଣ୍ଟ ଥିଲା, ଶାଢ଼ୀ ବି ଫାଷ୍ଟରୁ ଆଭେଲେବଲ୍ ଥିଲା, ସେଟା ବି ମୁଇଁ ରିଜେକ୍ଟ ହିଁ କରିଥିତି, ବେଲେ ୱର୍ଥ ଇଟ୍ ହେଲା ମୋର୍ ଲାଗି ତାର ମାନେ। ବାକି ଯଦି ଘିନି ଆନଲେ ବି ଟୋଟାଲ ଯଦି ହିସାବ କର୍ମା ବେଲେ ସେନ୍ତା ହିଁ ପ୍ରାଇସ୍ ପଡ଼ବା ଯେନ୍ତା କି ଆମକୁ ଅନଲାଇନରେ ମିଲୁଛେ। ତ କେନ୍ତା ଲାଗୁଛେ ଦେଖ, ଆମର ଡିଜାଇନ ବି କେନ୍ତା ଲାଗଲା ବତାବ। ଆଉ ଗୋଟେ ଜିନିଷ ଦେଖ, ଆମର ଏଇଟା କାଣା କି ଏଟାକେ ତ ମୁଇଁ କହେସି, ଏଟାକେ ଯେନ୍ ସିଙ୍ଗଡ଼ା ସିଙ୍ଗଡ଼ା ଡିଜାଇନର ଥିସି ବେଲେ ମୁଇଁ ସମୋସା ଡିଜାଇନ ବୋଲସି। ଏଇଟା ମୁଇଁ ତାଙ୍କୁ କହିଥିଲି ଗୋଟେ ଅପ୍ ଗୋଟେ ଡାଉନ୍ ହିସାବେ, ଗୋଟେ ଥିରେ ବେଶୀ ଆଉ ଗୋଟେ ଥିରେ କମ୍ କରିକିରି କରିଦେବ ବେଲେ ଅପ୍ ଆଣ୍ଡ ଡାଉନ୍ ଡିଜାଇନରେ ରହବା ବେଲେ ଭଲ୍ ଦିଶବା ବୋଲିକିରି। ତ ଫେର୍ ଥରେ ପଚରୁଛେ, କେନ୍ତା ଦିଶୁଛେ କହ, ଆପଣଙ୍କୁ ବି ପଚରୁଛେ।
ଭଲ ଭଲ।
ଆଉ ଇହାଦେ ମୋର୍ ହଜବେଣ୍ଡର ଗୋଟେ ଲୁକ୍ ବି ତ ଦେଖାବାର ଜରୁରୀ ଅଛି, ତମର ମାମି ନାନୀ ଷ୍ଟାଇଲ। ଚାଲ। ଇଟା ରୋନିତ କାରରୁ ଥାଇକିନା ଆମକୁ ସୁଟ୍ କରୁଥିଲେ ଆଉ ମୁଇଁ ତାହାକୁ ସୁଟ୍ କରୁଥିଲି। ବାହାରି ଗଲୁନ ଆମେ ଯିବାର୍ ଲାଗି ଇହାଦେ, ଆଉ ପୁରା ବସି ସାରିଲୁନ। ଆଉ ଆଜି ଗାଡ଼ି ଡ୍ରାଇଭ୍ କରୁଛନ୍ ମୋର୍ ଭଞ୍ଜା। ପାଖ ଗୁଟେ ଲୁକ୍ ଦେଖାମି, କେନୁ ଅଟକିମୁ ବୋଲେ ଟିକେ ତ ଦେଖିଥିବେ, ଝାପସିଆ ଝାପସିଆ ଦିଶୁଥିବା ବୋଧେ। ଆମେ ପହଞ୍ଚିଲେ ତାପରେ ଦେଖାମୁ ସେନୁ ନା ଗୋ। ଚାହା ପିମା କେନୁ ଗୁଟେ, ଚାହା ପିଇଲେ ହେବା ନା?
ଦେଖମା ଯେ ବାଟେ ଦେଖ।
ହଁ, ବାଟେ ଟିକେ ଆଜି ଚାହା ଚୁଇ କିଛି ନା ପିଇ, କାରଣ ଆଜି ଗଇଁର ଭୋଜି ଭକ୍ଷଣ କରବାର ଅଛି, ସେଥିର୍ ଲାଗି। ଆଉ ଗୋଟେ କାଣା ଇୟରିଙ୍ଗସଟା ମୁଇଁ ମାନେ ଯେନ୍ଟା ଦୁଇ ବାପ ପୁଅ ପସନ୍ଦ କରିଥିଲେ କି ନି, ମତେ ଟିକେ ସେଟା ଭଲ ନା ଲାଗଲା ବେଲେ ମୁଇଁ ଧରିକିରି ଆସିଛେ, ସେଟା ପିନ୍ଧମା ଇହାଦେ।
ଠିକ୍ ଅଛି ତ ଭାଇ, ଏତ୍କି ତ?
ହୁଁ। ଅଟକିଛୁ ଇହାଦେ ଗୁଟେ, ଇନୁ କାଣା ଏଇଟା? RS କାଣା ଲେଖା ହେଇଛେ ଏଇଟା? କେନ୍ ଗୋଟା? କେନ୍ ସାଇଡ୍? ବ୍ୟାକ୍ ସାଇଡ୍ରେ ଅଛି। ଆଚ୍ଛା। ଘରୁ ଚାହା ପିଇକିରି ନା ବାହାରି ଥାଇ ବେଲେ ମନ ଲାଗୁଥିଲା ଚାହା ଟିକେ ପିଇବା ଲାଗି, ବେଲେ ମୋର୍ ଭଞ୍ଜା କହିଲେ କି ମାଇଁ ଇନୁ ଚାହା ପିଇମା ଚାଲ ବୋଇଲେ। କଫି ମିଲୁଥିବା ବେଲେ ସେ ତ କଫି ପିଇସନ୍, ଚାହା ନା ପିଅନ୍ ମୁଇଁ ଜାନିଛେଁ।
ଦେଖୁ, ଆଇନ ଦେମି ବୋଇଲେ, କେତେ ବଢ଼ିଆ। ତାର ମାନେ ଛୁଆମାନେ ବଡ଼ ହେଲେ ସତେ ଏନ୍ତା, ମାନେ ଇ ଯେନ୍ ଜେଷ୍ଟର ଯେନ୍ଟା କହେସନ୍, ମାନେ କେୟାର ଯେନ୍ କରସନ୍ ଗଲା ଆସିଲା ବେଲକେ, ମାଇଁ ତମେ ବସିଥ, ମୁଇଁ ଆଇନ ଦଉଛେଁ, ଇଟା ସେଟା, ବହୁତ ଭଲ୍ ଲାଗ୍ସି ଛୁଆମାନେ ଏତ୍କି ରେସ୍ପନ୍ସିବଲ୍ ହେଇଗଲେ। ମୋର୍ ରିୟାନ ଆୟାନ ଯେନ୍ତା କରସନ୍, ମୋର୍ ଭାଇ ଯେନ୍ତା କରସି, ରୋନିତ ବି ହେନ୍ତା କରୁଛନ୍, ତ ଖୁସ୍ ଲାଗୁଛେ ଯେ ହଁ, ମୋର୍ ଭଞ୍ଜା ବଡ଼ ହେଇଗଲେନ, ଏତ୍କି ଜିମ୍ମେଦାର ହେଇଗଲେନ ବୋଲିକରି। ଆନନ୍ଦ ଚାହା ପିଇମା ତାପରେ।
ସେଥିଲାଗି
आपका चाय मैम।
ମ୍ୟାମ୍, ମୋର୍ ପୁଅ ହୋ, ମ୍ୟାମ୍ ନାଇଁ ବୋଲବ।
ମା।
ହଁ, ମ୍ୟାମ୍ଟା ମା ବୋଲିଦେଲ। ବହୁତ ସ୍ମାର୍ଟ।
ବାବୁ ଟିକେ ଉତରୁ, ତୋର ଚାହା ଅଛି।
ବାବୁ, ତୁମର ଲାଗି କଫି ମିଲଲା?
ନାଇଁ, ନାଇଁ, ନାଇଁ।
ନା ମିଲଲା?
ରେଡ୍ ବୁଲ୍ ପିଇଦେମି।
କାଣା?
ରେଡ୍ ବୁଲ୍ ପିଇଦେମି।
ଇହାଦେ ସକାଳୁ ସକାଳୁ? ଆଚ୍ଛା, thank you, thank you.
Welcome. କେନ୍ତା ଲାଗୁଛେ? Not good. ଠିକ୍ ଅଛେ, ସକାଲେ ଜାଣା ମିଲଲା ଟିକେ ଆଡଜଷ୍ଟ।
ଟ୍ରେନ୍ ଟାଇପ୍ର ଲାଗୁଛେ ସତେ, ଘରର ଚାହା ଯେନ୍ତା ଲାଗେ। ଏକ ତ ଏତ୍କିରି ଦେଖ, ମୁଇଁ ହାତୀ କି ହୋମିଓପାଥି ଗୁଲି ଆଉ ସେଥିରେ ଟେଷ୍ଟ ବି ମୁଇଁ କେନ୍ସିନ ବି ଚାହା ଟିକେ ଶାନ୍ତିରେ ପିଇ ନା ପାରବାର, ଜାଣିଛ କି ନି?
ହଁ।
ଭଲ୍ ଚାହା ଟିକେ କେନ୍ସିନ ପିଇ ନା ପାରବାର।
ଠିକ୍ ଅଛେ, ରାସ୍ତାରେ ଖୋଜମା। ପିକନିକ୍ ବାହାରି ଯାଅ ବେଲେ ସବୁ ଜିନିଷ ପୁରା କରିକିନା ଘରକେ ଯିବାର କଥା।
ଆଇଲା ବେଲେ ଆସମା ତ।
ବିଲକୁଲ, ବିଲକୁଲ। କଣ୍ଟିନ୍ୟୁ କର୍ମା ପିକନିକରେ।
ଆମେ ପହଞ୍ଚି ଗଲୁନ ଆମର ଡେଷ୍ଟିନେସନ୍ କି, ଲେକିନ୍ ତାର ଆଗରୁ ଟିକେ ଷ୍ଟାଇଲରେ ସ୍ୱାଗରେ ଉତରିବାର କଥା। କାଣା କହୁଛ କହ? ଆଜି ଆମେ ଠିକ୍ ଟାଇମ୍ରେ ପହଞ୍ଚିଲା ପୁରା।
ହେଁ?
ଆଜି ଆମେ ପୁରା ଠିକ୍ ଟାଇମ୍ରେ ପହଞ୍ଚିଲା। ଆଉ ପୁରା ଖାଲି ଖାଲି ବି ଅଛି ବେଲେ ବହୁତ ବଢ଼ିଆ ଲାଗୁଛେ। ଓ ଆଜିର ଏଇଟା ନାସ୍ତା ହଉଛେ ପକଡ଼ି, ଶାଗ ପକଡ଼ି ବୋଧେ, ପିଆଜ ଶାଗର, ତାର ସାଙ୍ଗେ ବଏଲ୍ ଏଗ୍ ଆଉ ଗୋଟେ ବାନାନା।
ଏଇଟା ବି ଅଛି।
କାଣା କାଣା ଅଛି? ଅମଲେଟ୍। ଶୀତ କରୁଛେ ବୋଲି ସୁନିତା ଆଣିକି ଦେଖ କିନ୍ତୁ ଖରା ତାପୁଛ। ବହୁତ ଶୀତ କରୁଛେ କେଁ? ଥଣ୍ଡା ଲାଗୁଛେ ନା? ଆଜି ଟିକେ ବଢି ଯାଇଛି।
ବହୁତ। ଆଜି ସକାଳୁ ମୁଡ ଦେଇ ଗାଧି ଦେଇଛେ।
ହଁ।
ଥଣ୍ଡା ଲାଗୁଛି।
ଆମର ଆବାଜ ଶୁଭୁଥିବା କି ବାହାର ଇ ବ୍ୟାକଗ୍ରାଉଣ୍ଡ ଆବାଜ ଶୁଭୁଥିବା କି କି ଜାଣିଛି?
ଆଜି ବହୁତ ସୁନ୍ଦର ଦିଶୁଛି।
ବାବା, ଆଗରୁ ଟିକେ ଆସୁଛେ।
ହଁ, ଆସ ବେଟା।
ଇଟା ରନ୍ଧାଶାଲେ ବସିଥିଲେ ଗଇଁ ଆମଲେଟ୍ ବନାବାର୍ ଲାଗି, ଆଉ ଇଟା ଡେଜି ବି ପହଞ୍ଚିଗଲେ ତାକୁ ଜଏନ୍ କରିକିରି। ଲେକିନ୍ ମଜାକର କଥା ଏଇଟା ଯେ ଦୁଇ ଜଣ କେହି ନା ଉଲ୍ଟେଇ, ରନ୍ଧନିଆ ହିଁ ଉଲ୍ଟେଇଛନ୍ ଅମଲେଟ୍କେ। ଇଟା ହଉଛନ୍ ରିୟାନ ଆୟାନର ବଡ଼ ବାପା, ମୋର୍ ଦେଢ଼ଶୁର। ରିୟାନ ଆଉ ଆୟାନ ଦୁଇ ଜଣ ମୋର୍ ଦେଢ଼ଶୁର ସାଙ୍ଗେ ଏନ୍ତା ରହେସନ୍ ଯେନ୍ତା କି ଅଜା ନାତି। ଆଉ ଇନୁ ଅଶୋକ ଗଇଁ କହୁଛନ୍ ସୁନିତା ନାନୀ କି ଯେ ମାମି ଆଉ ମୋର୍ ଗୋଟେ ଫଟୋ ଉଠ ବୋଲି। ଦେଖ ଆମର ଫଟୋ କେନ୍ତା ହେଇଛେ କହ। ଆଉ ସୁଚିତ୍ରା ନାନୀ ସବୁଥର ଲେଖେ ମୋର୍ ଡ୍ରେସ୍ କେନ୍ତା ହେଇଛେ କହ। କାଁ କଥା ଲାଗୁଛ ତିନି ବାପୁ ହେତ୍କି ବେଲୁ ହେଲାନ?
ଟିକେ ଗପସପ କରୁଛୁ।
କାଣା କାଣା କହ, କାଣା କାଣା ଲାଗୁଛ?
କିଛି ନାଇଁ, ସବୁ ଇଆଡ଼ର ସିଆଡ଼ର କଥା।
ଆମକୁ ବି ଟିକେ ସାମିଲ କର, ମୁଇଁ ହେତ୍କି ବେଲୁ ବରଦାସ୍ତ କରି ନା ପାରିଲି। ତାର ମାନେ କାଁ କଥା ଲାଗୁଛନ୍ କାଁ ମୁଇଁ ନା ଶୁନବାର ବୋଲିକିରି ଯାଏସି ଟିକେ ଶୁନବି କହିଲି, ଭଲ ନା ଲାଗେ।
ତୁଇ ଆମ ବାପର କଥା କାଇଁ ଶୁଣବୁ? ତୁଇ ଆମର ବାପର କଥା କାଇଁ ଶୁଣବୁ?
ଆଜି ଚଲବା ତ? ତମେ ଆସିଲେ ଚଲବା ତ ସନ୍ତୋଷ ବାବୁ? ତମର ଝି କେତେବେଲେ ଆଇବା ବାବଲୁ?
ଲୁକି ଲୁକି ମାଖୁଛନ୍ ନାନୀ। ଟେକିଛେ ମୁଇଁ।
ଏ ଦେଖ, ଏନ୍ତା କରିଛ ଦେଖ। ତମେ ଯେତେ ଲୁକି ଲୁକି ମାଖଲେ କ୍ୟାମେରା ସେତ୍କି ଭିତର ଭିତର ଆଡ଼କେ ହେଇକିରି ଯିବା। ଭଲ ଦିଶୁଛ ଲୋ, କେତେ ମାଖୁଛ?
ପୁରା ମେକଅପ୍ ଭ୍ୟାନିଟି ପୁରା ଅଛି ସବୁ। ହେଁ? ହଁ।
ଚଷମା।
ୱାହ, ବଢ଼ିଆ ଦିଶୁଛ। ସୁଚିତ୍ରା ନାନୀର ନୂଆ ନୂଆ ଡିଜାଇନ। ଏନ୍ତା କରବେ, ଏନ୍ତା କରୁଛନ୍ ଇହାଦେ ଦେଖ, ଏ ଦେଖ।
ଏ ଉଠା ଲୋ, ଉଠା, ଫଟୋ।
ଡ୍ରେସଟା ବଢ଼ିଆ ଦିଶୁଛି।
Thank you. ମୁଇଁ ଭଲ୍ ଦିଶୁଛେ କି ନି?
ତମେ ବି ଏକ ନମ୍ବର। କିଏ କହବା ତାକୁ ଶାଶ ହେଲେନ ବୋଲି? ତାକୁ ତ ଜାନି ହିଁ ଥିବ ଡେଜି। ଆଉ ଦୁଇ ତିନି ଥର ଆସିଲେନ ମୋର୍ ବ୍ଲଗରେ, ଶାଶ ବାଗି ଦିଶୁଛନ୍ କେଁ କହ ତ?
ମୋ ସୁନ୍ଦରୀ ମାଇ ନିଜେ।
ସନ୍ତୋଷ ବାବୁକେ ତାକୁ ଆଉ ଥରେ ବିହା କରିଦେଲେ ଇହାଦେ ବୁହାସନ୍ ବୋଲି। ଚାଲ ଦେଖମା, ଚାଲ। ଇହାଦେ ଗୁଟେ ଫେଭରେଟ୍ ଜିନିଷଟେ ମୋର ବନୁଛି, ଚାଲ ଦେଖା। ଏକ ନମ୍ବର ଚାହା ହେବା ତ? ବିନା ପାନି ବାଲା ତ? ହଁ, ପୁରା ମସ୍ତ ଚାହା ବନ। ରିୟାନା ସୁଜାତା ନାନୀ ସୁଖ ଦୁଃଖ ହଉଛନ୍।
ସିନ୍ସ ଚାଲୁଛେ ଏଇଟା ମାମିର ବ୍ଲଗର।
ସଂଯୁକ୍ତା ନାନୀ କେଭେ ଏତ୍କି ସୋକେ ଲିପଷ୍ଟିକ୍ କେଭେ ନା ମାଖିଥିବି, ଆଜ୍ ପହଲା। ବ୍ୟୁଟିସିଆନ ଡେଜି ହୋତା, ହୋତା ତ ଠିକ୍ କହିଲି? ହଁ, ଠିକ୍ କହିଲି ତ? ବ୍ୟୁଟିସିଆନ ଡେଜି ହୋତା। କାହା କାହାକେ ମେକଅପ୍ ଦରକାର ଅଛି, ମୁଇଁ ଆଡ୍ରେସ୍ ବତେଇଦେବି, କେତରାଜପୁର। ଓ, ଯାଉଛେଁ, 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 ଧରିକି ଯାଉଛେଁ।
ହଁ ତ।
ଲବଣୀ, ମତେ ବି ଦିଅ କପ୍।
ହଁ, ଏଠି ଭୋଜି ଭାତ ହଉଛି ଦେଖ।
ଚିୟର୍ସ। ସରିଗଲା ନ?
ହଁ, ସବୁଆଡ଼େ ଦେଖିଲି।
ଗଇ? ଚିୟର୍ସ। ମୁଇଁ ବି ଆଇବି ନା?
ଓ, ଆଇବ।
ହଁ, ମୁଇଁ ବି ଆସିବି ଗୋଟେ।
ଇଆଡ଼େ ମୋର ପାସ୍କେ ଆସ, ଆସ।
କାଣା କହବ କାଁ ବାବା? କାଣା କହ, ଫଟୋ ନାଇଁ, ହଁ।
ଏଇଟା ମୋର ଲଭଲି ଶାଲୀ ହେ।
ହଁ।
ଲଭଲି, ଲଭଲି ଶାଲୀ।
ଚାହା ଭଲ ଲାଗୁଛେ? ଚାହା ଭଲ ଲାଗୁଛେ? ଭଲ ଲାଗୁଛେ?
ହଁ, ଭଲ ଲାଗୁଛେ। ଏ ମାମି, ତୁଇ ବି ଯା, ମୁଇଁ ଉଠେଇ
ମାମି କାଇଁ ରହବେ ସେନ? ମାମି, ଏ ମାମି, ତମେ ଯାଅ। ତମେ ଯାଅ, ଏ। ହଁ, ବବଲୁକେ ଦେଇଦେ, ଯାଅ।
ଧର, ଫଟୋ ନାଇଁ ଉଠାବ।
ସର୍ଟ ନେମି ତ, ଭିଡିଓ ନେମି ତ? ଭିଡିଓ। ହଁ, ଖାଲି ଜିତୁ ପାଖେ ଠିଆ ହେମି ତ। ହଁ, ଖାଲି ଜିତୁ ପାଖେ ଠିଆ ହେମି ତ। ହଁ, ଖାଲି ଜିତୁ ପାଖେ ଠିଆ ହେମି ତ। ହଁ, ହେଲା।
ଚାଲ, ହ୍ୟାପି ନ୍ୟୁ ଇୟର। ଦେଖ, ସୁଜାତା ନାନୀ ଆସୁଛନ୍, ମୁଇଁ ବି ଯାଉଛେଁ। ଏ ଯେ ଡେଜି ଆଉ ସୁନିତା ନାନୀ ଆଉ ମାମଲି ଆସଲେ ନ, ଆମେ ଯାଉଛୁଁ ଇହାଦେ ଟିକେ ପର୍ସନାଲ ଫ୍ରେଶ ଅପ୍ ହେଇ।
ଇସ୍, ବଢ଼ିଆ ହେଇଛେ ଏଇ ଜାଗାଟା।
ଦେଖ, ମୁଇଁ ବ୍ଲଗ ବନଉଛେଁ, ଆଉ ଇଆଡ଼େ ଡେଜିକେ ଦେଖ, ସେ ଫଟୋ ଉଠଉଛନ୍। ବୋଲେ ଚାଲ, କାର୍ଯ୍ୟକ୍ରମଟା ଜଲ୍ଦି ସାରୁଁ, ଲୋକ୍ ଭିଡ଼ କେତନି କେତନି ହେଲା। କାର୍ଯ୍ୟକ୍ରମ ସରଲା।
ସୁନ୍ଦରୀ ପାଇଁ କାଏଁ କାର୍ଯ୍ୟକ୍ରମ ଯେ ନାଇଁ କହିଲ ଯେ?
କହିଦେଇଛନ୍। ଆହା, ଆୟାନ, ଆମର ଗାର୍ଡ ଅଟକିଛେ ଆୟାନ, ଭେଲ କେ କେ ପଲେଇ ପୁଲା ଆସବେ କାଁ ବୋଲି। ଆଉ ଦେଖ, ଇହାଦେ କାଣା ହେଇଛେ ଯେ ଗୁଡ଼ା ପୁରାପୁରି ହେଇକିରି ବ୍ଲିଡିଂ ହେଲାନ। ଏଦେ ଦେଖ, କେନ୍ କେ ଆସିଥିବ, କେନ୍ କାମ ଲାଗି, କାଣା ହେବା। ଚିଉଛି ଲେକିନ୍। ଚାଲ ଯିମା କାଣା। ଇନୁ ଦଉଥିଲେ ନମିତା ନାନୀ ସମସ୍ତଙ୍କୁ ଟଫି, ଆଉ ଅଲଗା ଲୋକର କାହାର ଗୁଟେ ବାଜନା ବାଜୁଥିଲା ପାଖେ ଡେକ୍‌ର, ବେଲେ ଏଇ ତିନି ଜଣ ଷ୍ଟାର୍ଟ ହେଇଗଲେ ଟିକେ ଭିତରେ 2 ମିନିଟ୍ ଲାଗି।
ଏଡ଼େ ଏଡ଼େ ପିସ୍ କରିକିରି ଆଣିଥାନ୍, ସେ ସବୁକେ ଭାଙ୍ଗି ଭାଙ୍ଗିକିରି ଖାଇଛନ୍।
କିଏ ଏଇଟା?
ଆମେ ଦୁଇ ଲୋକ।
ଠକୁଛ?
ନାଇଁ, ନାଇଁ, କାଣା ଠକୁନୁ?
ସତେ?
ତ
ଆମକୁ ଦେଖିଥିବେ କାଁ ପହିଲା ପଚର ତ।
ସେମାନେ
ତୁଇ ବି କହିଦିଅ, କହିଦିଅ ସେଦିନର କଥା।
ଆମର୍ ଇନୁ ଡେଢ଼ ଶାଶ୍, ଭାଇବ କି ଗଇଁ ଶାଲି ଇ ସବୁ ଜିନିଷ ଇନୁ କିଛି ବି ନାଇଁ, ସାଙ୍ଗ ସାଥୀ ମାନେ ଭାଇ ବହେନ ସବ୍ ହସି ମଜା କରସନ୍। ତ ଇଟା ସମସ୍ତେ ସମସ୍ତଙ୍କର ଟାଙ୍ଗ ଘିଚାଘୁଚି ହଉଥିଲୁ। ଆଉ ଇଟା ସୁନିତା ନାନୀ ଆସିକିରି ଥରେ ଗଲେ, ତାପରେ ଫେର୍ ଡେଜି ଆସିଲେ।
ଏତ୍କି ଡେରି କରୁଛ ଯେ ବୋଲଛେ। କାଁ କରୁଥିଲ ରେ ଏତ୍କି ଡେରି? ହେଁ? ନ୍ୟୁ ଇୟର ଘରେ ମନେ ମନେ କରି ଆଇଲ କାହିଁ ସାଙ୍ଗେ?
ପୁରା କାନ ପାଖେ କେ?
ମୁଇଁ ତ ଏତ୍କିରେ ହିଁ ଥକିଗଲି, ଲେକିନ୍ ସୁଚିତ୍ରା ନାନୀ ଆଉ ସୁନିତା ନାନୀ ତାକର୍ ଠୁମକା, ସରି, ତାଙ୍କର୍ ଠୁମକା ତ ପୁରା ପିକନିକ୍ ସରବାର୍ ତକ୍ ହିଁ ମାନେ ଠୁମକା ଲଗଉଥିଲେ ଯେ ଲଗଉଥିଲେ ଯେ ଲଗଉଥିଲେ। ଶିଳ୍ପା ସେଠି ବି ହାରିଯିବା।
କାଁ ହେଲା, ନା ନାଚିଲୁ?
ଇଆଡ଼େ ଲଗାତାର ଡାନ୍ସ ପ୍ରୋଗ୍ରାମ ଚାଲିଥିଲା ବେଲକେ ସିଆଡ଼େ ସବୁ ଛୁଆମାନେ ମାନେ ଆମର ରିୟାନ ଆୟାନ ଆଉ ରୋନିତର ସବୁ ଫ୍ରେଣ୍ଡସ୍ ମାନେ ମିଶିକିନା କ୍ରିକେଟ ଖେଲୁଥିଲେ। ପନିର।
କେନ୍ତା କେନ୍ତା କରୁଛ, ପନିର କେ ଅଣ୍ଡା ବୋଲୁଛ?
ନାଇଁ, ନାଇଁ, ଚାର୍ ଖୁଣ୍ଟିଆ ଅଛେ ବୋଲିକିରି ପଚରାଲି ପନିର ଏକା ବୋଲି।
ଅଣ୍ଡା ରଖିଛି ମାମି।
ହେଁ? ହଁ।
ଭାତେ ତୋତେ ବଏଲ ଅଣ୍ଡା ଯୁଡ଼େ ଦେମି।
ଏଇଟା ଭଲ ଲାଗୁଛେ ଭାଇ, ଗରମା ଗରମ ସଫ୍ଟ ଲାଗୁଥିବା ନା? ହଁ। ଖସି ମାଂସ, ଡାଲି, ମିକ୍ସ ଭେଜ୍ ମାନେ ଆମର ଓଡ଼ିଆ ମିଶାଗୁଲା, ସାଲାଡ, ପୁରୀ, ଭାତ, ପନିର ଚପ୍, ଆଉ ଏଇଟା ହଉଛେ ପାପଡ଼। ହେଲା। ନା, ମୁଇଁ ଖାଇବା ଷ୍ଟାର୍ଟ ନୁହେଁ କରେ।
Not good.
ତମେ ଟିକେ ହେଲ୍ପ କରିଦ କି ନି ବାବୁ?
ଦିଅ ମତେ।
କରବ?
ଦିଅ ମତେ, ବନଉଛେ ଭିଡିଓ।
ମିଠା ଖୁଜବାଇ ପଡ଼ବା, ହଁ ଥିବା ଯେ। ବିନା ମିଠାର ଥୋଡ଼ି ଖାନା ହେସି।
ଆଉ ଆଜି ମିଠାରେ ଥିଲା ଦୁଇଟା ରସଗୁଲ୍ଲା, ତାର ସାଙ୍ଗେ ଗୋଟେ ଚମଚମ ଆଉ ଗୋଟେ ହଉଛି ଡ୍ରାଏ ଫ୍ରୁଟ୍ସ ବର୍ଫି। ତ ବହୁତ ବଢ଼ିଆ ଲାଗୁଛେ ଆଜି ପିକନିକ୍ ଦିନଟା। ଆକ୍ଚୁଆଲି କେତନି କେତନି ଭଲ ଲାଗୁଛେ। ଦେଖ, ମୁଇଁ ଯେତେବେଳେ କହେସି ନା, ମୁଇଁ କିଛି କହିବାର ଥିଲେ ତ ବ୍ୟାକଗ୍ରାଉଣ୍ଡରୁ ସାଉଣ୍ଡ ସିଓର ଆସବା। ଇହାଦେ ବି କିଏ କିଏ କାଣା ଚଲେଇ ବସଲେ ନ ତାକର। ଆଉ ବହୁତ ନଦୀ ଅଛେ ବେଲେ ମୁଇଁ କହିଲି ତମର ଦାଦା କି ଚାଲ ଟିକେ ଯିମା ବୋଲିକରି। ସମସ୍ତେ ବୁଲି ବୁଲାକରି ଆସିଲେ ନ, ମୁଇଁ ତାକୁ ଟାକିଥିଲି ଏକା ସାଙ୍ଗେ ଯିମା ବୋଲିକରି। ଆଉ ଟିକେ ଫଟୋ ସୁଟ୍ ବି କର୍ମୁ ବୋଲିକରି ଭାବିଛେଁ, ରିଲ୍ସ ବନାମି। ଆଉ ଯେନ୍ଟା କି ବ୍ଲଗ୍ ବୋଧେ ପହଲା ଆସବା କି ରିଲ୍ସ କହି ନା ପାରେ। ଆଉ ବଢ଼ିଆ ଲାଗୁଛେ ଆଜି। ଆଉ thank you ମୋ ରୁଦ୍ର ଭାଇକେ, ସେ ଅଛନ୍ ବୋଲିକିରି ତାର ମାନେ ଆମେ ଏନ୍ତା ଗେଟ୍ ଟୁଗେଦର ହେଇପାରୁଛେ। ସେ ହିଁ ସବୁ ଜିନିଷ ମୁଢ଼ାସନ୍, ସବୁ ଜିନିଷ ସମସ୍ତଙ୍କୁ ଇନଭାଇଟ୍ କରବାନୁ ସେ ନେଇକିନା ସବୁ ତିଆରି କରବାନୁ ସେ ନେଇକିନା ଖର୍ଚ୍ଚା ଫର୍ଚା ସବୁ ସେ ତାଙ୍କ ଲାଗି ବୋଲିକିରି ଆମେ ଖାଲି ଆଏସୁଁ, ଖାଇ ପିଇକିରି ମଜାକ ମସ୍ତି କରିକି ଯାଏସୁଁ। ତ ଗଇ ତମେ ଏନ୍ତା ତରକ୍କି କରୁଥ ସବୁବେଲେ, ଏନ୍ତା ପାର୍ଟି ସାର୍ଟି ଦଉଥ, ନ୍ୟୁ ଇୟର୍ ମନଉଥାଉ ତମ ସାଙ୍ଗେ ସବୁବେଲେ। ଆଉ କାଣା କହେମି, ଆଏ କି ନି ଗୋ? ହଁ, ସବୁବେଲେ ଆମ ଲାଗି ଇ ସବୁ ଜିନିଷ କରବା ଲାଗି ତମକୁ କେନ୍ତା ଲାଗୁଛି ଜାଣିଛ? ମାନେ ନା କହେସନ୍, ଲକ୍ଷରେ ଚାରନା ଖର୍ଚ୍ଚା କଲେ ଯେନ୍ତା ଲାଗ୍ସି, ହେତ୍କି ତରକ୍କି କର ତମେ। ଦେଖ ହେଁ, ମୁଇଁ ଇହାଦେ ସେନୁ କ୍ଲିପ୍ଟା ଲଗେଇକିରି ଯାଇଥିଲି ବେଲେ ଯେତେବେଲେ ବାଲ୍ ଖୁଲ୍ଲି ଫଟୋ ହେମି ବୋଲିକିରି ଷ୍ଟାଇଲ୍ ମାରବା ଲାଗି, ତ ଦେଖ କେତେ କାଣା କରବା ଲାଗି ପଡୁଛେ, ଲେକିନ୍ ମୋର୍ କ୍ଲିପ୍ଟା ହଜିଗଲା, ଖୋଜିଲି ନାଇଁ ପାଇଲି। ବେଲେ ଇ କହୁଛନ୍ ଆଉ ନାଇଁ ମିଲେ ବୋଲିକିରି। ସେଟା
ନାଇଁ ମିଲେ, ଘାସର ସାଙ୍ଗେ ମିଶି ଯାଇଛି ଏଟା।
ମୋର୍ ପୁରା ଫେଭରେଟ୍ କ୍ଲିପ୍ ଏ ସେଟା, ବୁଝିଲେ କି ନି? ମୁଇଁ ନାଇଁ ଅଛେ, ବହୁତଟେ ଅଛେ, କିନ୍ତୁ ବାଲଟା ଖୁଲ୍ଲି ହେମି ବୋଲି ଆଉ ଗଲା, ହଜିଗଲା। ଗୋଟେ ଇହାଦେ ଇନି ଘାସ ମାନେ ସୋର କରୁଥିବେ, ମୋର୍ କ୍ଲିପ୍ରେ ବାଜିକିରି ଆମକୁ ସୋର କରୁଥିବେ।
ଦେଖ, ଆଗାଡ଼େ ଗାଡ଼ ଅଛି।
ଆଇଥିଲେ।
Bye bye.
Bye bye. ନାନୀ, ବାଏ।
Bye bye.
Shweta ନାନୀ, ବାଏ ବାଏ।
Bye bye.
ଚଲୋ ଚલો ରେ ଛୁଏ, ବାଏ ବାଏ। ଆଗକେ ଆଗକେ ଚାଲ, ମୁଇଁ ମାନକଟା ସର୍ଟ ଗୋଟେ ନଉଛେ ଆଗକେ। ଚାଲ, ଛାଡ଼ିକିରି ପଳାଲା ମତେ ସବ୍। ଚାଲ ଚାଲ। ତ ସମସ୍ତଙ୍କୁ କରିଦେଲି ବାଏ ବାଏ। ଆଉ ଲାଷ୍ଟ ରୋନିତ ଆଉ ଆମେ ମାନେ ଯିମୁ ସମସ୍ତେ। ଚାଲ, ଆଜି ହଉଛେ ନୂଆ ବର୍ଷ, New Year, happy New Year to all. ଆସଲା ବେଲେ କହୁଛେ, ସକାଳୁ ଗଲା ବେଲେ କହିବାର ଥିଲା, ଲେକିନ୍ ଇ ବ୍ଲଗ୍ ବୋଧେ ମତେ ଲାଗୁଛେ ପଛେ ଆସବା। ଆଉ ଆଜି ରାତି ବି ଅଛି ଗୋଟେ, ସେଟା ପହଲା ଆସବା ଲେଖା ଲାଗୁଛେ, କାରଣ ସେଟା କେକ୍ ମାନେ କାଟିକିରି ବି ଇଏ କରସନ୍ ରାତିରେ ବେଲି ବେଲେ ନ୍ୟୁ ଇୟର୍ ସେଲିବ୍ରେସନ୍ ବୋଲିକିରି, ସେଟା ବୋଧେ ପହଲା ଆସବା ମତେ ଯାହା ଲାଗୁଛେ। ଇ ଦୁଇ ଜଣ ଯିବେ କି କେନ୍ତା କରିବେ ଯେ ବି ଠିକ୍ ଠିକନା ନେଇ ତାକର ନା। ଯିବରେ ବାବୁ? ଇ କେନ୍ତା ଝୁମିଲା ନା ଦେଖ, ଇ ତ ଏତ୍କି ବେଲୁ ଝୁମରି ବସଲା।
ରିୟାନ, ତୁଇ କେନ୍ତା କରବୁ ଏଟା?
ଆଉ ଗୋଟେ କଥା, ଆଜି ମୋର ଭଞ୍ଜା ଏତ୍କି ସୁନ୍ଦର ଡ୍ରାଇଭ୍ କରସନ୍ ଯେ କି ନି, ବହୁତ ଭଲ ଲାଗୁଛେ ମତେ ପୁରାପୁରି।
ଆମେ ଦେଖମା, ଆମେ ଦେଖମା।
ବହୁତ ସ୍ମୁଥ ଗାଡ଼ି ଚଲଉଛନ୍ ଆଉ ପୁରା ଏକ୍ସପିରିଏନ୍ସର ଡ୍ରାଇଭର ଗୋଟେ ଚଲାଲା ବାଗିର ଲାଗୁଛେ ରୋନି। ହଁ, ସତେ।
Thank you. Thank you.
ଡର ନାଇଁ ଲାଗ୍ବା? ନହେଲେ ମୁଇଁ କେତେ ଡରସି, ମୁଇଁ ବାଇକ୍ରେ ଗାଡ଼ିରେ ଗଲେ ଡରସି କି ନି ଗୋ? ମୁଇଁ ସହଜେ କାହାରିକର ସାଙ୍ଗେ ଏନ୍ତା ନାଇଁ ଯାଏ।
ଆଉ ମତେ ତାନୁ ବି ଆହୁରି ଖୁସି, ଆକ୍ଚୁଆଲି ମୁଇଁ ବାନ୍ତିର ମେଡିସିନ ଗୋଟେ ଖାଇ ଦେଇଥିଲି, ଲେକିନ୍ ଫିର୍ ବି ଦେଖ, ଏତ୍କି ହେଲେ ତ ଏଇ 2 ମିନିଟ୍ ହେଲେ ତ ବନ୍ଦ କରିକିରି ରହୁଛେ ନା, ବେଲେ ଟିକେ ମୁଇଁ ଗାଡ଼ିରେ ବସି ପାରିଲି ନା ବୋଲିକିରି ମତେ ବହୁତ ଖୁସି ବି ଲାଗୁଛି ସେଥିଲାଗି।
କଂଗ୍ରାଚୁଲେସନ୍ସ।
ସରିଗଲା।
ସରିଗଲା, ହଁ।
ସରିଗଲା ନା? ଯାହିଁ ଚାହା ପିଇଲେ ମୋର୍ ମନ ଶାନ୍ତି ନାଇଁ, ସବୁ 2 ନମ୍ବରିଆ ଚାହା ହେଇଯାଉଛେ, କେନୁ ତ 3 ନମ୍ବରିଆ ଚାହା ବି ହେଇଯାଉଛେ। ତ ତମ ଦାଦା କହୁଛନ୍ କି ମିଲବା ତୋର କିଚେନରେ ବୋଲଛନ୍। ବୋଲେ ରୋନି, ଯିମା କେ ଚାହା ପିଇମା ଆମ ଘରେ?
ଘରେ? ଚାଲ।
ପିଇମା ତ? ଚାଲ। ବାଇ ରୋନି। ସଂଯୁକ୍ତା ନାନୀ, କେନ୍ତା ଲାଗଲା ଆଜି?
ଭଲ୍।
ଆପଣଙ୍କୁ? ବାବୁ, ତତେ କେନ୍ତା ଲାଗଲା ବେଟା ଆଜି?
ମତେ ଭଲ୍ ଲାଗଲା।
ଭଲ୍ ଲାଗଲା କି ନି କହ? ସୁଜାତା ନାନୀ, କେନ୍ତା ଲାଗଲା ଆଜି? ମତେ ବି କେତନି କେତନି ଭଲ୍ ଲାଗଲା। ଆଉ ଆଜି ଗୁଟେ କଥା କହୁଛେଁ ଯେ ଆଜି ଖାଲି ଥିଲେ, ମାନେ ଥିଲେ ପାଖେ ଦୁଇ ଚାରିଟା, ଲେକିନ୍ ଏତ୍କିରି ନାଇଁ ଥାଇ, ଚଲବା, ତାର୍ ମାନେ ସେମାନଙ୍କରଟା ବି ବାଜଲା, ଆମର୍ କଥା ମାନେ ଆମକୁ ଶୁଭୁଥିଲା। ତ କେତନି କେତନି ଭଲ୍ ଲାଗଲା। ଗଲା ଥର ତାର୍ ବାପା ନାଇଁ ଥାଇ ବୋଲିକିରି ମୁଇଁ ଖାଲି ଖାନା ଖାଇଗଲା ହିସାବେ ଖାଇ ଯାଇଥିଲି, ଏତ୍କି ମନ ଭିତରୁ ଏନ୍ଜୟ କରି ନା ପାରୁଥାଇ। ଇଥର ଇଏ ଥିଲେ, ଆଉ ବାକି ସମସ୍ତଙ୍କ ସାଙ୍ଗେ ହସି ମଜାକ ନଚା ଗାନା ସବୁ କେତନି କେତନି ଭଲ୍ ଲାଗଲା। ଆଜିର ବ୍ଲଗଟା ବୋଧେ ଲମ୍ବା ବି ହେଇଯିବା ନ, ଆଉ ଭାବୁଛେଁ କି ଭଲ୍ ଲାଗିଥିବା ଆପଣମାନଙ୍କୁ ବୋଲିକିରି। ଯଦି ଆଜିର ବ୍ଲଗ ଭଲ୍ ଲାଗିଛେ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ତାର ସାଙ୍ଗେ କମେଣ୍ଟ ବି। ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୁଟେ ନୂଆ ବ୍ଲଗରେ, ସେତେବେଲେ ତକ୍ ତମର ମାମି ନାନୀକେ ଆଉ ବାକି ସମସ୍ତେ ବସିଛନ୍, ସମସ୍ତଙ୍କୁ କର ଟାଟା, ବାଏ ବାଏ। କହିଦିଅ ବାବା, ବାଏ ବାଏ। ରିୟାନ, ତୁଇ ବି କହିଦେ ବାଏ ବାଏ।